କଟକ ଜିଲ୍ଲା ସମେତ ସିଏମ୍ସି ଅଧୀନରେ ଥିବା ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ମହାଦୁର୍ନୀତି ଅଭିଯୋଗ କରି ବିଜେପିର ବିକ୍ଷୋଭ। ଯୋଜନାରେ ଶହ ଶହ କୋଟି ଟଙ୍କାର ହେରଫେର ହୋଇଥିବାରୁ ଏହାକୁ ନେଇ କଟକ ନଗର ବିଜେପି ପକ୍ଷରୁ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦଳ ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ଆବାସିକ ଯୋଜନା କରିଥିଲେ, ଆଉ ଏସବୁ ପ୍ରକୃତ ହିତାଧିକାରୀଙ୍କୁ ଦିଆଯିବା କଥା। ହେଲେ ଏଠାକାର ସରକାର ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଘର ନ ଦେଇ ବଡ଼ବଡ଼ିଆଙ୍କୁ ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ହଜାର ହଜାର କୋଟି ଟଙ୍କାର ହେରଫେର ହୋଇଛି। ଆଉ ଏସବୁ ସରକାରଙ୍କ ବଡ଼ ବଡ଼ ବାବୁମାନେ କେଳେଙ୍କାରୀରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ବିଜେପି ନେତା। ତେଣୁ ସରକାର ଏହି ମହାଘୋଟାଲାର ସଠିକ୍ ତଦନ୍ତ କରି ଦୋଷୀ ସରକାରୀ ବାବୁମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସତ୍ୟାସତ୍ୟ ଲୋକଲୋଚନକୁ ଆଣନ୍ତୁ ବୋଲି ଦାବି କରିଛନ୍ତି ବିଜେପି ନଗର ସଭାପତି ଲଲାଟେନ୍ଦୁ ବଡ଼ୁ।
ଆଜି ପୁଣି ମ୍ୟୁନିସିପାଲିଟି ଅଫିସକୁ ଘେରାଉ କରିବାକୁ ପଡ଼ିଲା। କ'ଣ ମୁଖ୍ୟ ଡିମାଣ୍ଡ ରହୁଛି ଆଉ କାହିଁକି ଆଜି ଆପଣମାନେ ଘେରାଉ କଲେ?
ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ଘୋଟାଲା, କଟକରେ ମଧ୍ୟ ସବୁଠାରୁ ବଡ଼ ଘୋଟାଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଟାଲା। କାରଣ ଏଇଟା ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଗରିବ ଲୋକମାନେ ଆଜି ଦେଖନ୍ତୁ ଚିତ୍କାର କରୁଛନ୍ତି, ଭାରତରେ ଗରିବ ଦୂର ହେଉନି, କଟକରେ ଗରିବୀ ଦୂର ହେଉନି, ସାମାଜିକ ସମସ୍ୟା ଉତ୍ପନ୍ନ ହେଉଛି। ଏଇ ଗରିବ ଲୋକ କେତେ ଦିନ ଗରିବ କରି ରଖିବା? ଦେଶ 75 ବର୍ଷ ପୁରିବାକୁ ଯାଉଛି ସ୍ୱାଧୀନତାର। ସେଇଥିପାଇଁ ଇଏ ସ୍ୱପ୍ନର ପ୍ରକଳ୍ପ ଥିଲା ନରେନ୍ଦ୍ର ମୋଦିଙ୍କର, ଭାରତୀୟ ଜନତା ପାର୍ଟିର, ଯେ 2022 ସୁଦ୍ଧା ସମସ୍ତଙ୍କ ଘରକୁ ଛାତ ଘର କରିବା। ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଇଥାନ୍ତା ଆମର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କ'ଣ କରିଛନ୍ତି। ଓଡ଼ିଶାରେ 70-80 ଲକ୍ଷ ଘର ଅଛି, ତା ଦେହରେ 30-40 ଲକ୍ଷ ଗରିବ ଘର ଥିବେ, ଯେଉଁମାନଙ୍କ ଘର ଉପରେ ଛାତ ନାହିଁ। କିନ୍ତୁ ନିଜେ ମୋଦି ଏ 7 ବର୍ଷ ଭିତରେ 29 ଲକ୍ଷରୁ ଉର୍ଦ୍ଧ୍ୱ ଘର ଦେଇସାରିଲେଣି। ବାଜପେୟୀ ବାତ୍ୟା ସମୟରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଘର ଦେଲେ। ତାପରେ ବି ମଝିରେ ମଝିରେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ 20,000 30,000 ଘର ଦେଇଛନ୍ତି। ଇଏ ପାଖାପାଖି 50 ଲକ୍ଷ 60 ଲକ୍ଷ ଘର ଦିଆ ସରିଲାଣି। ଇଏ ଘର ଯାଉଛି କୁଆଡ଼େ? ବର୍ତ୍ତମାନ ସୁଦ୍ଧା ଦେଖିବେ, ବନବାସୀ ପ୍ରାନ୍ତରରେ ଯାଆନ୍ତୁ, ଗ୍ରାମବାସୀ ଗାଁକୁ ଯାଆନ୍ତୁ, ସହରକୁ ଯାଆନ୍ତୁ, ବସ୍ତିକି ଯାଆନ୍ତୁ, ସେମିତି ଗରିବ ଘର, ଝୁପୁଡ଼ି ଘରେ ରହୁଛନ୍ତି। କାହିଁକି ରହୁଛନ୍ତି, କ'ଣ ହେଉଛି, ତାକୁ ତଦନ୍ତ କରିବା ପାଇଁ ଆମେ ଦାବି କରିଥିଲୁ। ଆମର ମାନନୀୟ ପ୍ରତାପ ଷଡ଼ଙ୍ଗୀ ଆଉ ଆମର ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ଦୁଇ ଜଣ ସାଂସଦମାନଙ୍କ ସହିତ, ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଥିଲେ, କେନ୍ଦ୍ର ପାଖରେ ଦାବି ମଧ୍ୟ କରିଥିଲେ। ଯେଉଁ କାରଣରୁ 2 ରାଉଣ୍ଡ ସର୍ଭେ ସେମାନେ କରିଥିଲେ। କେନ୍ଦ୍ର ସରକାରର ଗୋଟିଏ ଟିମ୍ ବି ଆସିଥିଲା, ସର୍ଭେ କରିଥିଲା। 5ଟି ଜିଲ୍ଲାରେ, 9ଟି ବ୍ଲକରେ, 15ଟି ପଞ୍ଚାୟତରେ ସେମାନେ ନମୁନା ରୂପେ ସଂଗ୍ରହ କରିଥିଲେ। ଦେଖିବାକୁ ପାଇଲେ ଘୋର ଅବ୍ୟବସ୍ଥା ଅଛି, ଘୋର ଅନିୟମିତତା ଅଛି। ଶ୍ରମ ଦିବସ 90 ଦିନର କରିବା କଥା, ତାକୁ ନିୟମ ପାଳନ ହେଇନି। ଯେଉଁମାନେ ଶ୍ରମ କରିଛନ୍ତି ତାଙ୍କୁ ପଇସା ଦିଆହେଇନି। କାମ ଅତ୍ୟନ୍ତ ନିମ୍ନମାନର, ଯୋଗ୍ୟ ହିତାଧିକାରୀ କେଉଁଠି ନାହାନ୍ତି, ସବୁ ଅଯୋଗ୍ୟ ହିତାଧିକାରୀ। ଗୋଟିଏ ଗୋଟିଏ ଘରେ, ଧନୀ ଘରେ, କୋଠା ଘରେ 5ଟା 6ଟା ମଧ୍ୟ ଦିଆଯାଇଛି। ଏକାନ୍ନବର୍ତ୍ତୀ ପରିବାରକୁ ଦେବା କଥା ନୁହେଁ, ଅନିୟମିତତା କରି ଦିଆଯାଇଛି। ଯେଉଁମାନେ ଆକାଉଣ୍ଟଧାରୀ, ଆକାଉଣ୍ଟର ନାଁ ବି, ଆକାଉଣ୍ଟ ନମ୍ବର ବି ପରିବର୍ତ୍ତନ କରାଯାଇଛି। ଏମିତି ଅନେକ ଦୁର୍ନୀତି ହେଇଛି, ଯେଉଁଟାକୁ ପର୍ଦ୍ଦାଫାଶ କରିବାକୁ ଆମେ ଚାହିଁଲୁ। ଆମେ ତାଙ୍କୁ ଆବେଦନ କଲୁ। ନୂତନ ଆବେଦନ ପତ୍ର ମଧ୍ୟ 6-7 ହଜାର କଟକ ସହରରେ ମଧ୍ୟ ଦିଆଯାଇଛି। କରୋନା କାଳରେ ଆମେ ଡିମାଣ୍ଡ କରିଥିଲୁ, ନୂତନ ଆବେଦନକାରୀମାନଙ୍କୁ ନିଅ, ଯେଉଁମାନେ ଛାଡ଼ି ଯାଇଛ। ଦେଇଥିଲେ ବହୁତ ଲୋକ, 7-8 ହଜାର କଟକର ସହରରେ ଦେଇଥିଲେ। କିନ୍ତୁ ସେଗୁଡ଼ାକ ତଦନ୍ତ ନ କରିକିରି, ସେଗୁଡ଼ାକ ନ ଦେଖିକିରି ସେଇ ପୁରୁଣା ଢାଞ୍ଚାରେ ପୁଣି କାମ ଆରମ୍ଭ କଲାଣି। ପୁଣି ଷଡ଼ଯନ୍ତ୍ର କରି ପୁରୁଣା ଲୋକଙ୍କୁ ଦେଲେଣି ଆଉ ତାଙ୍କଠାରୁ 20,000 30,000 ଲାଞ୍ଚ ଦେଇ ତ ଜଳ ଜଳ ଦେଉଛି। ଯାହାକୁ ପଚାରିବେ କେତେ ଟଙ୍କା ଦେଇଛୁ ନା 20,000, ଯାହାକୁ ପଚାରିବେ। ଇଏ ପଇସା ନେଲା କିଏ?
ଏହାର ତଦନ୍ତ ଆବଶ୍ୟକତା ନିହାତି ଅଛି।
ଆମର ଦାବି ଇଏ ଅଫିସରମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନରେ ଦଣ୍ଡିତ କରାଯାଉ। ଏମାନଙ୍କ ନାମ ସାମାଜିକ ଗଣମାଧ୍ୟମ ଗଣମାଧ୍ୟମରେ ପ୍ରକାଶ କରାଯାଉ। ଯେଉଁଭଳି ବଡ଼ ବଡ଼ ଲୋକମାନଙ୍କୁ ଧରାଇଛନ୍ତି ମୋଦି, ସେମିତି ଏମାନେ ବି ଛୋଟ ଅପରାଧୀ ନୁହନ୍ତି। ଏ ସମସ୍ତ ଅଫିସରଙ୍କୁ ବନ୍ଧାଯାଉ ଆଉ ତାଙ୍କ ନାଁଟା ସମ୍ବାଦପତ୍ରରେ ପ୍ରକାଶ କରାଯାଉ। ତାହେଲେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ। 2022ରେ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସମସ୍ତଙ୍କୁ ଘର ମିଳିବ, ସମସ୍ତଙ୍କୁ ଘର ଦିଆଯିବ, ଇଏ ପ୍ରତିଶ୍ରୁତି ଦିଆଯାଇଛି। ଧନ୍ୟବାଦ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।